ଲୋକ କହୁଛନ୍ତି ତାଙ୍କୁ ରଞ୍ଜନକୁ ବାହା ହେବା ପାଇଁ, ରଞ୍ଜନଙ୍କର କ'ଣ ଆନ୍ସର?
ନା, we are friends.
We are friends. ଅଭିମାନିକୁ ବାହା ହବ, ଏଜେ ମାନିନୀକୁ ବାହା ହେଇଛନ୍ତି, ବଟ୍ ଆମେ ଆମର ଗୋଟେ ପସନ୍ଦ ଅଛି ନା ନାଇଁ? ଫାର୍ଷ୍ଟରୁ ଫ୍ରେଣ୍ଡସ୍ ହେଇକି ଅଛୁ ଆଣ୍ଡ ଫ୍ରେଣ୍ଡସ୍ ହେଇକି ରହିବୁ ଆମେ। ମାନେ ସେମିତି କେବେ ଭାବିନୁ ପରସ୍ପର ପ୍ରତି କି ନଥିଲେ ବି କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା, ସେମିତି କେବେ ଭାବିନୁ। ଯିଏ ବି ଅଛନ୍ତି, ଆମ ଭାଉଜ ବହୁତ ବଢ଼ିଆ, ବହୁତ ଭଲ ମିଳିଛନ୍ତି। ମୁଁ ମୋର ଜମା ଆସ୍ତା ମ୍ୟାଚ୍ କରୁନି କିଛି ବି, ତାଙ୍କର ସବୁ ମ୍ୟାଚ୍ କରୁଛି।
ରଞ୍ଜନ, ଅନନ୍ୟା କେବେ ସେଟ୍କୁ ଆସିଛନ୍ତି?
ନା।
କେବେ ଆଣିବାକୁ ଚାହିଁଛନ୍ତି?
ଆଣିବାକୁ ଚାହିଁଛି, ବଟ୍ ମୁଁ ତ ଭେଟି ପାରୁନି, ତ ସେଠକୁ କ'ଣ ଆଣିବି?
ଏତେ ମନ ଦୁଃଖ ନା ଭେଟି?
କାହାକୁ ସେ କାନ୍ଦିବ, ଗ୍ଲିସରିନ୍ ଦେବି ନା, ସେ ସତରେ କାନ୍ଦିବ ନା। ମୁଁ ଆପଣମାନଙ୍କର ପ୍ରିୟ ମାନି।
ଆଚ୍ଛା।
ମାମା ସାଙ୍ଗରେ ଆସେ, କାହିଁକି ନା ମୁଁ ଖାଏନି ଠିକ୍ ଟାଇମ୍ରେ, ପାଣି ପିଏନି, ମୁଁ କିଛି ମାନେ କ'ଣ କହିଲେ, ମାମା ଯଦି ଆସିନଥାଏ, ଯେଉଁଦିନ ବି ସେ ଘରକୁ ପଳେଇଥାଏ କି ତାର ଦେହ ବି ଖରାପ ହେଇଯାଇଥାଏ, ମୁଁ ସେତେବେଳେ ଖାଇନଥିବି, ମୋ ଆଇସ୍ ବକ୍ସ ଖୋଲା ହେଇନଥିବ, ମୁଁ ପାଣି ପିଇନଥିବି। ଆଣ୍ଡ ବାହା ହେବି କି ନାହିଁ ଜଣାନି, ମୋତେ ତ ଲାଗୁନି କାହିଁ ବାହା ହେବି ବୋଲି। ଯଦି ହେବି, ମାମା ସାଙ୍ଗରେ ରହିବ। ଆଉ ଏମିତି ବି ମାଆଙ୍କୁ ନେଇକି ରଖିଲେ ବି ମାମାକୁ ଅକ୍ୱାର୍ଡ଼ ଲାଗିବ। ସେଥିପାଇଁ ମୁଁ ଆମ ଯେଉଁଠି ଯଦି ମୁଁ ବାହା ହେବି, ଯାହା ଘର, ତାଙ୍କ ଘର ଆଗରେ ଗୋଟେ ଫ୍ଲାଟ୍ କିଣିବି ମୋ ମାମା ପାଇଁ। ଛିଡ଼ା ହେଇକି ଗର୍ବର ସହିତ, ମୋ ବାପା ହେଉଛନ୍ତି ମୋର ସବୁଠୁ ବଡ଼ ଫ୍ୟାନ୍। ହଁ, ସିରିଏଲରେ ତ ସବୁବେଳେ କାନ୍ଦୁଛି, ମାନି ହେଇକି କାନ୍ଦୁଛି, ମାନିନୀ ହେଇକି କାନ୍ଦୁଥିଲି। ଘରେ କାନ୍ଦେ କେତେବେଳେ କେତେବେଳେ, ମାମା ଶୋଧିଦେଲେ ଟିକେ ସମୟ କାନ୍ଦେ, ତାପରେ ମାମା ଆସିକି ଗେଲ କରିକି ହଗ୍ କରିକି ସରି କହିବ।
ଏବେ ବି ବୋଧେ ମାମାଙ୍କ ପାଖରେ ଶୋଉଥିବେ ନା?
ହଁ, ମାମାର ମୋର ଗୋଟେ ରୁମ୍ରେ ଶୋଉ। ନା, ମଣିଷ କୁହନ୍ତି ନା, ଖୁସିରେ ରହିଲେ ଟିକେ ବେଶୀ ମୁହଁରେ ଗ୍ଲୋ ପଳେଇ ଆସେ, ତ ଖୁସି ରହୁଛି ଯେହେତୁ ତୁ ଖରା ମୁଁ ଛାଇ ଏତେ ସାରା ମାନେ ଏତେ ଉପରକୁ ଯାଉଛି and ଏତେ ଲୋକମାନେ ଭଲ ପାଉଛନ୍ତି ସବୁଦିନ ଆମ ମାନେ ଏତେ ଫ୍ୟାନ୍ସ ମାନେ ମେସେଜ କରୁଛନ୍ତି, ସମସ୍ତଙ୍କୁ ରିପ୍ଲାଏ ଦେଉଛୁ, ଆମେ ସବୁ ଗୋଟେ ଗୋଟେ ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେ ମାନେ ଖୁସି ଲାଗେ।
ରଞ୍ଜନ କହୁଛନ୍ତି?
ରଞ୍ଜନକୁ ବାହା ହେଇଛ, ଏଜେ ମାନିନୀ ବେଷ୍ଟ ଯୋଡ଼ି, ଅଭିମାନି ବେଷ୍ଟ ଯୋଡ଼ି, ନମ୍ବର ୱାନ୍ ଯୋଡ଼ି, ୱାର୍ଲଡର ବେଷ୍ଟ ଯୋଡ଼ି, ଦି ଜଣ ବାହା ହେଇଛ, ଏ କର, ସେ କର, ସେ କର, ସେ ତ ବହୁତ କହୁଛନ୍ତି। ବଟ୍ ଅବଭିୟସଲି ମାନେ କ'ଣ ଆମ ସହିତ ପୁରା କ୍ୟାରେକ୍ଟର ସହିତ ଯୋଡ଼ି ହେଇଯାଇଛନ୍ତି, ତ ସେ କହିବେ।
ଲୋକ କହୁଛନ୍ତି ତାଙ୍କୁ ରଞ୍ଜନକୁ ବାହା ହେବା ପାଇଁ, ରଞ୍ଜନଙ୍କର କ'ଣ ଆନ୍ସର?
ନା, we are friends.
We are friends. ଅଭିମାନିକୁ ବାହା ହବ, ଏଜେ ମାନିନୀକୁ ବାହା ହେଇଛନ୍ତି, ବଟ୍ ଆମେ ଆମର ଗୋଟେ ପସନ୍ଦ ଅଛି ନା ନାଇଁ? ଦ୍ୱିତୀୟ ନମ୍ବର ଜନ୍ମ ତ ଦ୍ୱିତୀୟ ଜନ୍ମରେ କରେଣ୍ଟ ଲାଗୁଛି, ତୃତୀୟ ଜନ୍ମରେ କ'ଣ ହବ ଭଗବାନ ଜାଣନ୍ତି।
ବମ୍ ଫାଟିବ, ଏମିତି ଛୁଇଁଦବ ଢାସ୍।
ଯେଉଁ ଗୀତକୁ ଆପଣ ବହୁତ ଭଲ ପାଇବା ଦେଇଥିଲେ, ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ଚାଲିଥିଲା, ଆପଣ ସିରିଏଲକୁ ଏତେ ଭଲ ପାଇବା ଦେଉଥିଲେ, ସେଇ ତୁ ଖରା ମୁଁ ଛାଇ, ଯାହାଙ୍କୁ ଆପଣ ଏତେ ଭଲ ପାଇବା ଦେଇଥିଲେ ଯେ ଗୀତ ତ ଟ୍ରେଣ୍ଡ ଚାଲିଥିଲା ହିଁ, କାହାଣୀକୁ ମଧ୍ୟ ବହୁତ ଭଲ ପାଇବା ଦେଇଥିଲେ। ଅଭି ଆଉ ମାନିନୀର ସେଇ ଷ୍ଟୋରି ଏବେ ବହୁତ ନୂଆ ମୋଡ଼ ନେଇଛି। ମୋ ପାଖରେ ମାନିନୀ ଅଛନ୍ତି, ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁନି, ତାଙ୍କ ଇଣ୍ଟ୍ରୋଡକ୍ସନ୍ ସିଏ ଦେବେ ଯେମିତି ସେ ଦିଅନ୍ତି, ଟିକେ ଫୁଲେଇ ଟିକେ ଚୁଲବୁଲି। ମୋ ପାଖରେ ଅଛନ୍ତି ସ୍ମୃତି ରେଖା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ ମ୍ୟାଡ଼ାମ୍?
ସୋ ମୁଁ ଆପଣମାନଙ୍କର ପ୍ରିୟ ମାନି।
ଆଚ୍ଛା ସ୍ମୃତି, ଆପଣ ଯେମିତି ମାନି ସେମିତି ନା ମାନି ଟିକେ ଅଲଗା, ସ୍ମୃତି ଟିକେ ଅଲଗା?
ସୋ ମୁଁ ଯେଉଁମାନେ ଦେଖିନାହାନ୍ତି, ତାଙ୍କ ଚ୍ୟାନେଲ ଯାଇକି ଦେଖିଦିଅନ୍ତୁ। ମୁଁ ଗୋଟେ ହଜାର ଥର କହିସାରିଛି, ମାନି, ମାନି ଆଉ ସ୍ମୃତି ତିନି ଜଣ ଯାକ ଏକା ଟାଇପ୍ର।
ଓକେ, ମାନେ ରିଅଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ପୁରା ସେମ୍?
ହଁ, ସେମ୍ ତ। ମୋତେ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ମୁଁ ସେମିତିଆ ହିଁ, ମାନେ ସେମିତି ଚୁଲବୁଲି ଆଉ ସେମିତି ଭୁଲଭାଲ ବି ଟିକେ ଟିକେ କରେ। ଭଲ ପିଲାଟା ବି।
ସେଥିପାଇଁ ମା
ପିଲାଟା।
ସେଥିପାଇଁ ମା ସାଙ୍ଗରେ ଆସନ୍ତି?
ମାମା ସାଙ୍ଗରେ ଆସେ, କାହିଁକିନା ମୁଁ ଖାଏନି ଠିକ୍ ଟାଇମ୍ରେ, ପାଣି ପିଏନି, ମୁଁ କିଛି ମାନେ କ'ଣ କହିଲେ, ମାମା ଯଦି ଆସିନଥାଏ, ଯେଉଁଦିନ ବି ସେ ଘରକୁ ପଳେଇଥାଏ କି ତାର ଦେହ ବି ଖରାପ ହେଇଯାଇଥାଏ, ମୁଁ ସେତେବେଳେ ଖାଇନଥିବି, ମୋ ଆଇସ୍ ବକ୍ସ ଖୋଲା ହେଇନଥିବ, ମୁଁ ପାଣି ପିଇନଥିବି। ଆଣ୍ଡ ମାମା, ମୁଁ ଛୋଟବେଳଠୁ ଗୋଟେ ଥର ଛାଡ଼ିକି ମାମାକୁ ଯାଇଥିଲି, ମୁଁ ସେଦିନ ଯୁଆଡ଼େ ଯାଇଥିଲି ସେଠି କାନ୍ଦୁଥିଲି। ମାମାକୁ ମୁଁ ଛାଡ଼ିକି ରହି ହିଁ ପାରେନି।
ବାହା ହେଇସାରିଲା ପରେ କ'ଣ କରିବେ?
ବାହା ହେବି କି ନାହିଁ ଜଣା ନାହିଁ, ମୋତେ ତ ଲାଗୁନି କାହିଁ ବାହା ହେବି ବୋଲି। ଯଦି ହେବି, ମାମା ସାଙ୍ଗରେ ରହିବ। ଯୌତୁକରେ ନେବି କି ନାହିଁ, କିନ୍ତୁ ମାମା ତ ଯିବ।
ସାଙ୍ଗରେ ନେଇକି ପଳେଇବେ? ଆଚ୍ଛା, ଯଦି ଆପଣଙ୍କ ମାନେ ଉଡ଼ବି ଆପଣଙ୍କୁ ସେ ମନା କରିବେ ମାଆଙ୍କୁ ନେଇ ହେବନି?
ମାଆଙ୍କୁ ନେଇ ହେବନି ଯଦି ମୁଁ ତାଙ୍କ ମାନେ ସେମିତି ତ ସେ କହିବେନି, ଯଦି କହିବେ ତାହେଲେ ତ ମୁଁ ତ ବାହା ହେବିନି। ଆଉ ଏମିତି ବି ମାଆଙ୍କୁ ନେଇକି ରଖିଲେ ବି ମାମାକୁ ଅକ୍ୱାର୍ଡ଼ ଲାଗିବ। ସେଥିପାଇଁ ମୁଁ ଆମ ଯେଉଁଠି ଯଦି ମୁଁ ବାହା ହେବି, ଯାହା ଘର, ତାଙ୍କ ଘର ଆଗରେ ଗୋଟେ ଫ୍ଲାଟ୍ କିଣିବି ମୋ ମାମା ପାଇଁ।
ବାପରେ, ଏସବୁ ଭାବିକି ରଖାଯାଇଛି।
ହଁ, ନିହାତି।
ମାମାଙ୍କ ବିନା ଗତି ନାହିଁ।
ନା, ମାମା ତ ମାମା।
ଯେତେବେଳେ କଲେଜ ଯାଉଥିଲେ, ସେତେବେଳେ ମାମାଙ୍କୁ ନେଇକି ଯାଉଥିଲେ?
ନା, କଲେଜ ଗଲାବେଳେ ଯେତିକି ଟାଇମ୍ କଲେଜ ଯାଏ ସେତିକି ଟାଇମ୍ ବାସ୍। ଆଉ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଗୋଟେ ନର୍ମାଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ିଛି, କାହିଁକିନା ମୋ ଭାଇ ଶିଶୁ ମନ୍ଦିରରେ ପଢ଼ୁଥିଲା। ମୋତେ ଶିଶୁ ମନ୍ଦିର ଆମ ଘର ପାଖରୁ ବହୁତ ଦୂର। ତ ମାମା ଯେତେବେଳେ କୁହେ କି, ମାମା କହିଲେ କି ଯେତେବେଳେ ଶିଶୁ ମନ୍ଦିର ପଢ଼ି, ମୁଁ ଗୋଟେ ଥର ଗଲି କ୍ଲାସ୍ ପାଇଁ, ଗୋଟେ ଥର ଯାଇଛି। ତାପରେ କାନ୍ଦି କାନ୍ଦି ସେଠି ଆଉ ରଖେଇ ଦେଲେନି। ତାପରେ ଘର ପାଖରେ ପଢ଼ିଲି। ମାନେ ଟୋଟାଲ୍ ରିସେସ୍ରେ, ଯେଉଁ ଛୋଟ ରିସେସ୍ ହୁଏ 10 ମିନିଟ୍ର, ସେଥିରେ ବି ମୁଁ ଘରକୁ ଆସେ, ଘରକୁ ଆସେ, ବଡ଼ ରିସେସ୍ ଘରକୁ ଆସେ। ମୋତେ ମୁଁ ଜାଣିନି କ'ଣ ପାଇଁ ମାମା।
ଆପଣ ଗୋଟିଏ ଝିଅ ମ୍ୟାଡ଼ାମ୍?
ହଁ, ମାମାର ମୁଁ ଗୋଟେ ଝିଅ, ମୋ ଭାଇ ଜଣେ ଅଛନ୍ତି।
କିନ୍ତୁ ଆପଣ ଟିକେ ବେଶୀ ଗେହ୍ଲା ନା କି?
ନା, ସେମିତି ନାହିଁ, ଦୁଇ ଜଣ ଯାକ।
ନା ସାନ?
ମୁଁ ସାନ।
ଆଚ୍ଛା, ସେଇଥିପାଇଁ ବେଶୀ ଭଲ ପାଇବା ଟିକେ ପାଇଯାଇଛନ୍ତି। ଆଚ୍ଛା, ବାବାଙ୍କୁ ସେତିକି ଭଲ ପାଆନ୍ତି?
ହଁ, ବାବା ମାନେ କ'ଣ କହିଲେ, ବାପ ଝିଅଙ୍କର ତ ରିଲେସନ୍ ସବୁ ଜାଣିଥିବେ, ଦେଖାନ୍ତିନି ବଟ୍ ଭଲ ପାଇବାଟା ତ ବହୁତ ଥାଏ। ମୋ ବାପାଙ୍କ କଥା କହିବି, ମୋ ବାପା ଆଜି ମାନେ ମୁଁ କହିବି ଏଇଠି ଛିଡ଼ା ହେଇକି ଗର୍ବର ସହିତ, ମୋ ବାପା ହେଉଛନ୍ତି ମୋର ସବୁଠୁ ବଡ଼ ଫ୍ୟାନ୍। ମାନେ ଆମ ଘରେ ସିଏ ନିଜେ ବନେଇକି ବଡ଼ ବଡ଼ ପୋଷ୍ଟର, ମାନେ ଫ୍ରେମ୍ କରିକି ସବୁ ସେ ଆମ ଘରେ ଲଗେଇଛନ୍ତି। ଆମ ଘର ବାହାରେ ଏତେ ବଡ଼ ପୋଷ୍ଟର ଲାଗିଥିବ, ଆପଣ ଆନନ୍ଦପୁର ଯିବେ, ଯେଉଁଠି ଗୋଟେ ବଡ଼ ପୋଷ୍ଟର ଲାଗିଥିବ, ସେଇଟା ହେଉଛି ଆମ ଘର। ମାନେ ଆପଣ ଜାଣି ବି ପାରିବେ।
ସିରିଏଲର ପୋଷ୍ଟର ଲାଗିଛି?
ହଁ, ଆଜି ମାନେ ସେଠି ତ ଆମ ଘର ଆଗରେ କେହି ଉଠେଇ ବି ପାରିବେନି, ତ ପୋଷ୍ଟରଟା ଆଜୀବନ ଲାଗିଛି, ଲାଗିଥିବ ସେମିତି।
ଆଚ୍ଛା, ଗୋଟିଏ ଝିଅକୁ ଟିକେ ବହୁତ ଭଲ ପାଇବା ଯେତେବେଳେ ବାପା ମା ଦିଅନ୍ତି, ସେତେବେଳେ ଝିଅମାନଙ୍କର ତ ଭାଗ୍ୟରେ ଲେଖା ବିଦା ହେବା। ଆପଣ ଯେତେବେଳେ ବିଦା ହେବେ, ଅଧିକ କିଏ କାନ୍ଦିବ?
ହେ ପ୍ରଭୁ, ଏବେ ସେ କଥା କୁହନ୍ତୁନି। ମାନେ ମୁଁ ବିଦା ହେବା କଥା ଏପର୍ଯ୍ୟନ୍ତ ବି ମୋ ମାଇଣ୍ଡରେ ପଶିନି। ମୁଁ ଏବେ କାମ କରୁଛି, ଘର ଲୋକଙ୍କ ସହିତ ଅଛି, ଆଣ୍ଡ ସେମିତି ସିଚୁଏସନ୍ ଆସିଲେ ମୁଁ ଜାଣିନି କ'ଣ କରିବି, ବଟ୍ ଦେଖାଯାଉ। ଯେମିତି କହିଲି, ଘର ଆଗରେ ଫ୍ଲାଟ୍ ପ୍ଲାନ୍ ତ ଅଛି।
କେବେ କାନ୍ଦିଛନ୍ତି ଆପଣ କେବେ?
ହଁ, ସିରିଏଲରେ ତ ସବୁବେଳେ କାନ୍ଦୁଛି, ମାନି ହେଇକି କାନ୍ଦୁଛି, ମାନିନୀ ହେଇକି କାନ୍ଦୁଥିଲି। ଘରେ କାନ୍ଦେ କେତେବେଳେ କେତେବେଳେ, ମାମା ଶୋଧିଦେଲେ ଟିକେ ସମୟ କାନ୍ଦେ, ତାପରେ ମାମା ଆସିକି ଗେଲ କରିକି ହଗ୍ କରିକି ସରି କହିବ।
ଏବେ ବି ବୋଧେ ମାମାଙ୍କ ପାଖରେ ଶୋଉଥିବେ ନା?
ହଁ, ମାମାର ମୋର ଗୋଟେ ରୁମ୍ରେ ଶୋଉ।
ପ୍ରାଇଭେସି ଦରକାର ନଥାଏ?
ପ୍ରାଇଭେସି?
ବୟଫ୍ରେଣ୍ଡ ଥିବେ, ଟିକେ କଥା ହେବାକୁ ପଡ଼ିବ।
ଜମା ବୟଫ୍ରେଣ୍ଡ ତ ନାହାନ୍ତି, ଆଉ ହେଲେ ବି ମୁଁ ମାମାକୁ ମୁଁ ଫାର୍ଷ୍ଟ ଜଣେଇବି, ଫାର୍ଷ୍ଟ ଜଣେଇବି। ମୋ ମାମା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତାକୁ ମୁଁ ମୋ ସବୁ କଥା ଜଣାଏ, ତାକୁ ହିଁ ମୁଁ ଫାର୍ଷ୍ଟ ଜଣେଇବି।
ଆଚ୍ଛା, ଏମିତି କେବେ ହେବ ଯଦି ଫ୍ୟୁଚରରେ ଆପଣଙ୍କୁ ଜଣେ ପସନ୍ଦ ଆସିଥିବ, ମାମା ଜଣକୁ ଠିକ୍ କରିଥିବେ, ଆପଣ ସେତେବେଳେ କ'ଣ କରିବେ?
ମୋ ମାମା ମୋତେ ବହୁତ ଭଲ ପାଏ, ଆଉ ମୁଁ ଯାହାକୁ ଭଲ ପାଇବି, ମୋ ମାମା ତାକୁ ମାନେ ମୁଁ ଯେତିକି ଭଲ ପାଉଛି ସେତିକି ଭଲ ପାଇବା। ସୋ ମୋ ମାମା ପ୍ରଶ୍ନ ହିଁ ଉଠୁନି, କାହିଁକିନା ମୋ ମାମା ସବୁବେଳେ ମୋ ଖୁସି ଚାହେଁ। ଆଣ୍ଡ ମୁଁ ମୋ ମାମା ଏତିକି ବି ମୋତେ କହିଦେଇଛି, ତୁ ଯାହାକୁ ମାନେ ଠିକ୍ କରିବୁ କି ତୁ ଯାହା ସହିତ ଲାଇଫ୍ ସାରା ରହିବାକୁ ଚାହିଁବୁ, ସେଇଟା ହିଁ ମୋ ପାଇଁ ଓକେ, ବାସ୍।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କ୍ୟାରିୟର ଗୋଟେ ଅଡ଼ିସନରୁ ଷ୍ଟାର୍ଟ ହେଇଥିଲା ନା? ଅଡ଼ିସନ୍ ଥିଲା ସେଟା ରଜ?
ରଜ ସୁନ୍ଦରୀ ଥିଲା ଆଉ ଗୋଟେ ଚ୍ୟାନେଲ୍, ହଁ।
ଯେ ରଜ ସୁନ୍ଦରୀ ବେଳେ ଆପଣ ଟିକେ ସେତେବେଳେ ନୂଆ ଥିଲେ, ଏବେ ଆଉ ଟିକେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯେ ସିରିଏଲର ଇଫେକ୍ଟ କି ଲୋକମାନଙ୍କର ଇଫେକ୍ଟ?
ନା, ମଣିଷ କୁହନ୍ତି ନା, ଖୁସିରେ ରହିଲେ ଟିକେ ବେଶୀ ମୁହଁରେ ଗ୍ଲୋ ପଳେଇ ଆସେ, ତ ଖୁସି ରହୁଛି ଯେହେତୁ ତୁ ଖରା ମୁଁ ଛାଇ ଏତେ ସାରା ମାନେ ଏତେ ଉପରକୁ ଯାଉଛି and ଏତେ ଲୋକମାନେ ଭଲ ପାଉଛନ୍ତି ସବୁଦିନ, ଆମ ମାନେ ଏତେ ଫ୍ୟାନ୍ସ ମାନେ ମେସେଜ୍ କରୁଛନ୍ତି, ସମସ୍ତଙ୍କୁ ରିପ୍ଲାଏ ଦେଉଛୁ, ଆମେ ସବୁ ଗୋଟେ ଗୋଟେ ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେଟା ମାନେ ଖୁସି ଲାଗେ ନା, ଭଲ ପାଇବା ତ ମିଳୁଛି, କେଉଁଠି ନା କେଉଁଠି ଆସିକି ଆମ ପାଖରେ ପହଞ୍ଚୁଛି ଲୋକଙ୍କର।
ଆଚ୍ଛା, ଫ୍ୟାନ୍ସ ମାନେ କେବେ ଏବେ ବି କହୁଛନ୍ତି ରଞ୍ଜନକୁ ବାହା ହେବା ପାଇଁ?
ହଁ, ସେଇଟା ବନ୍ଦ ହେବନି, ସେଇଟା ପରମାନେଣ୍ଟ।
କ'ଣ କହୁଛନ୍ତି?
ରଞ୍ଜନକୁ ବାହା ହେଇଯାଅ, ଏଜେ ମାନିନୀ ବେଷ୍ଟ ଯୋଡ଼ି, ଅଭିମାନି ବେଷ୍ଟ ଯୋଡ଼ି, ନମ୍ବର ୱାନ୍ ଯୋଡ଼ି, ୱାର୍ଲଡର ବେଷ୍ଟ ଯୋଡ଼ି, ଦୁଇ ଜଣ ବାହା ହେଇଯାଅ, ଏ କର, ସେ କର, ସେ କର, ସେ ତ ବହୁତ କହୁଛନ୍ତି। ବଟ୍ ଅବି ସେ ମାନେ କ'ଣ ଆମ ସହିତ ପୁରା କ୍ୟାରେକ୍ଟର ସହିତ ଯୋଡ଼ି ହେଇଯାଇଛନ୍ତି, ତ ସେ କହିବେ।
ଆଚ୍ଛା, ଏଇ ଯେଉଁ ଏଜେଙ୍କ କଥା ଉଠୁଥିଲା, ବର୍ତ୍ତମାନ ଏଜେ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବ। ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ଆପଣ ଦୁଇ ଜଣ ମୋର ବହୁତ ଫେଭରେଟ୍, because ସବୁବେଳେ ହିଁ ଆପଣ ଝଗଡ଼ା ଲାଗୁଥାନ୍ତି କିମ୍ବା ଚୁଲବୁଲି କ୍ୟାରେକ୍ଟରରେ ଦୁଇ ଜଣ ଯାକ ଥାନ୍ତି। ଆଚ୍ଛା, ମୁଁ ଏଇଠି ଥିଲି ତା ଲୋକ କହୁଛନ୍ତି ତାଙ୍କୁ ରଞ୍ଜନକୁ ବାହା ହେବା ପାଇଁ, ରଞ୍ଜନଙ୍କର କ'ଣ ଆନ୍ସର୍?
ନା, we are friends.
We are friends. ଅଭିମାନିକୁ ବାହା ହବ, ଏଜେ ମାନିନୀକୁ ବାହା ହେଇଛନ୍ତି, ବଟ୍ ଆମେ ଆମର ବି ଗୋଟେ ପସନ୍ଦ ଅଛି ନା ନାଇଁ?
ହଁ।
ନିଜ ନିଜର ଅଲଗା ଅଲଗା ପସନ୍ଦ ଅଛି।
ସମସ୍ତଙ୍କୁ।
ଆଚ୍ଛା, ଯଦି ରଞ୍ଜନଙ୍କର ଗର୍ଲଫ୍ରେଣ୍ଡ ନଥାନ୍ତା ତ?
ଗର୍ଲଫ୍ରେଣ୍ଡ ନଥିଲେ ବି ଆକୁ ମୁଁ କେବେ ବାହା ହେଇନଥାନ୍ତି।
ଦେଖ, ସିଧା ସିଧା ରିଜେକ୍ସନ୍।
ବେସିକାଲି ସେଇଟା ସେ ଭାବିଲେ କି ଇଏ ବହୁତ ଉପରେ ଅଛି, ମୋ ମାନେ ଲେବୁଲ ଉପରେ ଅଛି, ମୁଁ ପାଇପାରିବି।
ନା, ଜମା ନୁହଁ। ମାନେ ଥାଏ ସମସ୍ତ, ଆମେ ମାନେ ଫାର୍ଷ୍ଟରୁ ଫ୍ରେଣ୍ଡସ୍ ହେଇକି ଅଛୁ ଆଣ୍ଡ ଫ୍ରେଣ୍ଡସ୍ ହେଇକି ରହିବୁ। ଆମେ ମାନେ ସେମିତି କେବେ ଭାବିନୁ ପରସ୍ପର ପ୍ରତି କି ନଥିଲେ ବି କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା, ସେମିତି କେବେ ଭାବିନୁ। ଯିଏ ବି ଅଛନ୍ତି, ଆମ ଭାଉଜ ବହୁତ ବଢ଼ିଆ, ବହୁତ ଭଲ ମିଳିଛନ୍ତି। ମୁଁ ମୋର ଜମା ୟା ସହିତ ମ୍ୟାଚ୍ କରୁନି କିଛି ବି, ତାଙ୍କର ସବୁ ମ୍ୟାଚ୍ କରୁଛି।
ସୋ ଆମର ଭାଉଜ ବେଷ୍ଟ।
ଆଚ୍ଛା ରଞ୍ଜନ, ଅନନ୍ୟା କେବେ ସେଟ୍କୁ ଆସିଛନ୍ତି?
ନା।
କେବେ ଆଣିବାକୁ ଚାହିଁଛନ୍ତି?
ଆଣିବାକୁ ଚାହିଁଛି, ବଟ୍ ମୁଁ ତ ଭେଟି ପାରୁନି, ତ ସେଟ୍କୁ କ'ଣ ଆଣିବି?
ଏତେ ମନ ଦୁଃଖ ନା ଭେଟି ପାରୁନାହାନ୍ତି?
କାହାକୁ କୁହନି, ସେ କାନ୍ଦିବ। ଗ୍ଲିସରିନ୍ ଦେବି ନା, ସେ ସତରେ କାନ୍ଦିବ ନା। ଆକ୍ଚୁଆଲି ମୁଁ ଚାହୁଁଛି ଆମ ରଞ୍ଜନ ଜଲ୍ଦି ବାହା ହେଇଯାଆନ୍ତୁ, ତାପରେ ଆମେ ଭୋଜି ଖାଇବାକୁ ଯିବା।
ତ ସେମିତି ଭୋଜି ଖାଉନା, ମୁଁ ତ ଦେଇଦେବି, ବାହା ବା କ'ଣ?
ଆରେ ଭାଉଜ ପଳେଇ ଆସିବେ ନା, ପରେ ସେଟ୍କୁ ଆସିବେ, ଖାଇବା ଫାଇବା ବନେଇ ଦେବେ, ତମେ ଯୋଉ ବାହାରେ ଖାଇବା
ସେପର୍ଯ୍ୟନ୍ତ ଆମର ତୁ ଖରା ମୁଁ ଛାଇ ଚାଲିଥିବ। ଆପଣ ଭଲ ପାଇବା ଦରକାର। ଚାଲିବା ଦରକାର। ଆଉ 5-6 ବର୍ଷ ପରେ, ମାନେ ମୁଁ 10 ବର୍ଷ ପରେ ବାହା ହେବି, 10 ବର୍ଷ ପର୍ଯ୍ୟନ୍ତ ଠିକ୍ ଅଛି।
10 ବର୍ଷ ପର୍ଯ୍ୟନ୍ତ ମୁଁ ତ ବୁଢ଼ୀ ହେଇଯାଇଥିବି।
ତମେ ବାହା ହବ, ତାପରେ ତମ ଭୋଜି ଖାଇବା।
ଆଚ୍ଛା, ବର୍ତ୍ତମାନ ଯାହା ବି ସୁଟିଂରେ ଚାଲିଛି, ମାନେ ସିରିଏଲରେ ଯାହା ଯେଉଁ ନୂଆ ମୋଡ଼ଟି ନେଇଛି, ରଞ୍ଜନ, ଆପଣ ତାଙ୍କୁ ଛୁଇଁ ଦେଲା ପରେ ଆପଣଙ୍କୁ ଗୋଟେ କରେଣ୍ଟ ଲାଗୁଛି, କ'ଣ ମାନେ ସିଏ କେତେ ଭୋଲ୍ଟେଜର କରେଣ୍ଟ ଅଛି?
ସେ ତାର ଆର୍ଦିଙ୍ଗ ହେଇନି ତ, ଆର୍ଦିଙ୍ଗ ନହେଲେ କରେଣ୍ଟ ଲାଗେ ନା।
440 ଭୋଲ୍ଟ छूने से तेरे। ସୋ ଆକ୍ଚୁଆଲି ମାନେ ଆମେ ଯେହେତୁ ଗୋଟେ ପୁନର୍ଜନ୍ମ ନେଇଛୁ, ତ ଆମେ ଛୁଇଁଲେ କେଉଁଠି ନା କେଉଁଠି ମନେ ପଡ଼ିଯାଉଛି, ମାନେ ସବୁ ଜିନିଷ ମନେ ପଡ଼ିଯାଉଛି, କେମିତି ଆମେ ମରିଥିଲୁ, କ'ଣ କରିଥିଲୁ। ତ ଏବେ ତ ଆମେ ଝଗଡ଼ା ଝୁଗଡ଼ି ଲାଗୁଛୁ, ଅଭିମାନୀ, ତ ଧୀରେ ଧୀରେ ମନ ବି ପଡ଼ୁଛି, ହଁ, ସଫ୍ଟ କର୍ଣ୍ଣର ବି ଅଛି କେଉଁଠି ନା କେଉଁଠି, କିଏ ଇଏ ଲୋକମାନେ ତାକୁ ଜାଣିଛୁ କି କ'ଣ। ତ ଆଗକୁ ଭଲ ପାଇବା ହେବ କି ନାହିଁ, କି ସେ ଝଗଡ଼ା ଝଗଡ଼ା ହିଁ ଚାଲିଥିବ, ସେଇଟା ଦେଖିବା ପାଇଁ, ମାନେ ଜାଣିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ତୁ ଖରା ମୁଁ ଛାଇ, ସୋମବାରରୁ ଶନିବାର ରାତି
8:30ରେ। ଆପଣ ଜାଣିଛନ୍ତି କେତେ ଆଉ କହିବି ମୁଁ? 8:30ରେ ଦେଖିବେ ତ ଦେଖିବେ, ଆଉ କ'ଣ ଗୋଟେ ଏତେ ବଡ଼।
କେତେ ଜନ୍ମ ପର୍ଯ୍ୟନ୍ତ ଆପଣ ମାନେ ଏମିତି କରେଣ୍ଟ ଲାଗୁଥିବ?
କେତେ ଜନ୍ମ ନୁହଁ, ଆମେ ହେଉଛୁ ସାତ ଜନ୍ମ, ଅଭିମାନୀ ହେଉଛନ୍ତି ସାତ ଜନ୍ମର ସାଥୀ। ଏଇଟା ହେଉଛି ଦ୍ୱିତୀୟ ନମ୍ବର ଜନ୍ମ, ତ ଦ୍ୱିତୀୟ ଜନ୍ମରେ କରେଣ୍ଟ ଲାଗୁଛି, ତୃତୀୟ ଜନ୍ମରେ କ'ଣ ହବ ଭଗବାନ ଜାଣନ୍ତି।
ବମ୍ ଫାଟିବ, ଏମିତି ଛୁଇଁଦବ ଢାସ୍।
ସେଟ୍ରେ ବି ଆପଣ ଦୁଇ ଜଣ ଏମିତି ହୁଅନ୍ତି?
ୟା।
ସବୁବେଳେ ସବୁବେଳେ ୟା।
ଚିଡ଼ନ୍ତିନି କି ଆପଣଙ୍କୁ ଗାଳି ଦିଅନ୍ତିନି ଦୁଇ ଜଣଙ୍କୁ?
ୟା।
ହଁ, ସେଇଟା ତ କମ୍ପଲସରି ଗାଳି ଖାଇବାଟା। ଆମେ ଯେତେବେଳେ ମାନେ ତରତର ନଥାଏ, ଫାଙ୍କା ଫାଙ୍କା ସବୁ ଥାଏ, ମୁଡ୍ ବୁଡ୍ ଠିକ୍ ଥାଏ ସମସ୍ତ ଠିକ୍ ଅଛି। ଆଉ ଯେତେବେଳେ ତରତର ଥାଏ, ସେ ବାଜିବାର ଥାଏ, ଆମେ ତାପରେ ବି ହେ ହେ ହେଉଥାଉ ସେତେବେଳେ ସୋଦା
Depends on circumstances and the people, ଯେଉଁମାନେ ଅଛନ୍ତି ତାଙ୍କର ମୁଡ୍ ଉପରେ ତ ସେମାନେ ଯଦି
ଆମେ ସୋଦା ଖାଉ, ଆମେ ସବୁବେଳେ ଏମିତି ଥାଉ, ବଟ୍ ତାଙ୍କ ମୁଡ୍ ଅନୁସାରେ ଆମେ ସୋଦା ଖାଇଯାଉ ଟିକେ।
ଆଚ୍ଛା ରଞ୍ଜନ, ଯେତେବେଳେ ସ୍ମୃତିଙ୍କ ସହିତ ଆପଣ ରୋମାନ୍ସ କରନ୍ତି କିମ୍ବା କ'ଣ କରନ୍ତି, ଅନନ୍ୟା ଗାଳି ଦିଅନ୍ତିନି, ଚିଡ଼ନ୍ତିନି?
ନା, ଏଇଟା ଯେହେତୁ ମାନେ ସେ ଜାଣିଛନ୍ତି ଏଇଟା acting ତ।
ରିଏଲ୍ ଆଉ ରିଲ୍ ଲାଇଫ୍ ସବୁ ଜାଣିଛନ୍ତି।
ସିଏ ଓଡ଼ିଆ ଝିଅ ନା?
ନା, ବେଙ୍ଗଲୀ।
ତ ସିଏ ଓଡ଼ିଆ ସିରିଏଲ୍ ଦେଖନ୍ତି?
ନା, ଦେଖିଛନ୍ତି, ମାନେ ମୁଁ ଯେତିକି ଦେଖାଏ ଷ୍ଟାର୍ଟିଂରୁ ବହୁତ ଏପିସୋଡ଼୍ସ ଦେଖିଛନ୍ତି, ଯେହେତୁ ମୁଁ ଥିଲି ତ ଦେଖେଇଛି ଆଣ୍ଡ
ଆଉ ଦିଦି ବହୁତ ବଢ଼ିଆ ଓଡ଼ିଆ ବି କୁହନ୍ତି, ଯୋଉଟା କୁହନ୍ତି କ୍ୟୁଟ୍ ଲାଗେ।
ଛୋଟ ଛୁଆ ଯେମିତି ଓଡ଼ିଆ କୁହନ୍ତି।
ଆଚ୍ଛା, ବର୍ତ୍ତମାନ ଦର୍ଶକମାନଙ୍କ ଡିମାଣ୍ଡ ଆପଣ ଦୁଇ ଜଣଙ୍କ ଠାରୁ କ'ଣ ରହୁଛି? ତାର ଦୁଇ ଜଣ ମିଶି ଯାଅ, ଏବେ ବାହା ହେଇପଡ଼ ଜଲ୍ଦି ଜଲ୍ଦି, କ'ଣ କମେଣ୍ଟସ୍ ଆସୁଛି ଆପଣଙ୍କୁ?
ଏବେ ପାଇଁ ତ କମେଣ୍ଟସ୍ ଆସୁଛି, ହଁ, ମାନେ ଆମେ ମିସ୍ କରୁଛୁ, ଏଜେ ମାନିନୀଙ୍କୁ ମିସ୍ କରୁଛୁ। ଏପର୍ଯ୍ୟନ୍ତ ସେ ହଁ ଆକ୍ସେପ୍ଟ କରୁଛନ୍ତି ଧୀରେ ଧୀରେ, ବଟ୍ ଏବେ ପର୍ଯ୍ୟନ୍ତ ଷ୍ଟିଲ୍ ସେମାନେ ସେଇ ଯେଉଁ ଏଜେ ମାନିନୀ ପୁରୁଣା ଷ୍ଟୋରି, ମାନେ ଯେମିତି ଆମେ କେତେ ଖୁସିରେ ଲାଇଫ୍ ବଞ୍ଚୁଥିଲୁ, ହଠାତ୍ ଏମିତି କ'ଣ ହେଲା। ବଟ୍ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣମାନଙ୍କ ପାଇଁ କିଛି ନୂଆ ଆଉ କିଛି ବହୁତ ଭଲ ଆସିବ, ସେଥିପାଇଁ ଆମେ ଏଜେ ମାନିନୀରୁ ଅଭିମାନୀ ହେଇଛୁ। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର, ଯେମିତି ଏଜେ ମାନିନୀକୁ ଦେଉଥିଲେ।
ଏକ୍ଜାକ୍ଟଲି।
କିଛି ଆଉ କିଛି କହିବେ ଆପଣ?
ଏକ୍ସଟ୍ରା ଯଦି କିଛି କହିବ, ୟା।
ନୂଆ ଗୋଟେ ଲଞ୍ଚ ହେଇଛି ନାଇଁ କି ଦୁଇ ଜଣଙ୍କର?
ୟା ୟାଟା ସେ ମୋଡ଼ୁ ଶିଖିଛି। Thank you.
ତ ନିହାତି ଭାବରେ ମୋ ପାଖରେ ଏଜେ ଆଉ ମାନିନୀ ଥିଲେ, ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦେଉଥିଲେ। ତୁ ଖରା ମୁଁ ଛାଇ ସିରିଏଲ୍ ମାଧ୍ୟମରେ ଆହୁରି ଭଲ ପାଇବା ଦିଅନ୍ତୁ।